ପୁଣ୍ୟ ବ୍ରହ୍ମ ରାମ ଡାକିଲେ, କଲେ ହେ ବିଭୀଷଣ, ତମର ଅନୁମତି ଦେଲେ ଏ ଲଙ୍କାଗଡ଼ରୁ ପଥରଟାକୁ ମୁଁ ଅଯୋଧ୍ୟାକୁ ନିଅନ୍ତି।
ବାସ୍। ପ୍ରଭୁ। ପ୍ରଭୁ।
ହସିଲା ବିଭୀଷଣ, କଲା ପ୍ରଭୁ, ଏ ଲଙ୍କା ତ ହଉଛି ତମର, ଏ ରାଜସିଂହାସନ ତମର, ଏ ରାଜମକୁଟ ତମର, ଏ ବିଭୀଷଣ ବି ତମର।
ଆପଣଙ୍କର, ଆପଣଙ୍କ ଦାନ, ପ୍ରଭୁ,
ମୋ ପାଇଁ ଅଦୟ, ତମ ପାଇଁ ମୋ ପାଇଁ କିଛି ନାହିଁ।
ପଚାରିବା ଦରକାର ନାହିଁ।
ଯାହା ଆପଣ ମାଗିବେ ତାହା ମୁଁ ଦେବି।
ନେବେ, କୁହନ୍ତୁ।
ନିଅନ୍ତୁ। ପୁଣ୍ୟ ବ୍ରହ୍ମ ଭଗବାନ ରାମ ଯେତେବେଳେ ପଥରଟାକୁ ଉଠେଇବା ପାଇଁ ସୁନ୍ଦର ଭାବରେ କୋଦଣ୍ଡ ଧନୁରେ ଶର ଟଙ୍କାରିତ କଲେ, ଶରଟା ଯାଇ ବାଜିଲା ପଣ୍ଡିତ ପଥରରେ। ପଥରଟା ସିନା ଉପରକୁ ଉଠିଲା, ଏ ପଥର ତଳେ କିଏ ଜଣେ ଥିଲା, ଘୋର ଚିତ୍କାର କରି ଉଠିଲା, ମୁଁ ଏ ଲଙ୍କାଗଡ଼ର ପଥର ତଳେ ଥିଲା ପର୍ଯ୍ୟନ୍ତ ତୁମ ଭଳି ଶତ ଶତ ରାମ ହେଲେ ମଧ୍ୟ ଲଙ୍କାଗଡ଼ରୁ ଏ ପଥରଟାକୁ ନେଇ ପାରିବ ନାହିଁ। ଚମକି ପଡ଼ିଲେ ପୁଣ୍ୟ ବ୍ରହ୍ମ ରାମ, କେହି ଜଣେ ମଣିଷ ଭାବରେ ମଣିଷ ଭାଷାରେ କଥା କହୁଛି। ବାଟୁରେ ପଥର ତଳେ ସିଏ ମଣିଷ ଭାବରେ କଥା କହୁଥିବା ଜୀବଟା କିଏ?
ଆଜ୍ଞା, ମଣିଷ ଭଳିଆ କଥା କହୁଛି, ମଣିଷ
ସେ ଗୋଟେ ଆଜ୍ଞା ବେଙ୍ଗ। ବେଙ୍ଗ ପଥର ତଳେ ଥିବା ବେଙ୍ଗ କହିଲା, ପ୍ରଭୁ, ମୁଁ କହିବି ଆଉ ତମେ ଶୁଣିବ, ତମେ ନେଇପାରିବନି।
ବେଙ୍ଗ। କାଠୁଆ ବେଙ୍ଗ ହେଇଥିବ।
ରାମ ଭଗବାନକୁ ଯେତେବେଳେ ଧିକ୍କାର କରିଛି, ଆଉ ଶୁଣି ପାଇଲେ ନାହିଁ ଆଜ୍ଞା ମର୍ଯ୍ୟାଦାବନ୍ତ ଭଗବାନ ରାମଙ୍କର ସାନ ଭାଇ ଲକ୍ଷ୍ମଣ।
ଆଚ୍ଛା, ବାସ୍।
କହିଲେ, ନନା, ମତେ ଟିକେ ନିର୍ଦ୍ଦେଶ ଦିଅ। ସାଧାରଣ ଗୋଟା ବେଙ୍ଗ ତମକୁ କହୁଛି, ହେ ପୁରାଣ ପୁରୁଷ ଭଗବାନ ରାମ, ମୁଁ ବଞ୍ଚି ଥାଉ ଥାଉ ତମେ ଲଙ୍କାଗଡ଼ରୁ ପଥର ନେଇପାରିବନି। ମୋ ରାମ ଭାଇ କି ସେ କଣ ଭାବିଲା କି? ରାମ ମନା କଲେ, ନାଇଁ ରେ ବାବୁ, ସେ କଣ କହୁଛି ତା କଥା ଟିକେ ତମେ ଆଗ ଶୁଣ, ତାପରେ ଯାହା ହବ ତାପରେ ତା କରିବ।
ଶୁଣିବା। ତାପରେ ପଥର ଟେକା ଟେକି।
ବାପା, ବହିନା ହଉଛି ଆଧ୍ୟାତ୍ମା ରାମାୟଣ। ଆଜି ମୁଁ ଯୋଉ ପ୍ରସଙ୍ଗଟି ଆପଣମାନଙ୍କ ନିକଟରେ କହିବା ପାଇଁ ଯାଇଛି, ବେଶୀ ସମୟ ନେବିନି, ସ୍ୱଳ୍ପ ସମୟ ଭିତରେ ସୁନ୍ଦର ସୁନ୍ଦର ବାସ୍ତବତା କଥାକୁ ଉତ୍ଥାପନ କରିବାକୁ ଚେଷ୍ଟା କରିବି।
ଆଜ୍ଞା, ବଢିଆ କଥା, ବସିଲେ ହେଲା।
ବାଟୁ, ପଥର ତଳେ ଥିବା ବେଙ୍ଗ ଭଗବାନ ରାମକୁ ପଚାରିଲା, କଲା ପ୍ରଭୁ, ତମେ ନବ ଯେ ମୁଁ କେଇଟା କଥା ଆପଣଙ୍କୁ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦବ ଯଦି ତାହେଲେ ଲଙ୍କାଗଡ଼ରୁ ଏ ପଥରଟାକୁ ନବ।
ଆପଣ ଗଲେ ଆମେ ଚାଲି ପଳେଇବା। ଆରେ ଉତ୍ତର ଦେଲେ ନେବା ତ।
ବେଙ୍ଗ ପଚାରୁଛି ଭଗବାନ ରାମକୁ ପ୍ରଶ୍ନ।
ପଚାରୁନା। ପ୍ରଶ୍ନ।
ଆଧ୍ୟାତ୍ମିକ ରାମାୟଣ ସୁନ୍ଦର କଥାଟିଏ ବେଙ୍ଗ କହିଲା।
ହେଲା। କଣ?
କହିଲା, ଶକ୍ରାଦି ନୟନ ଶିବ ଶ୍ଵେତାଗଳ ପଞ୍ଚାନନ ପଦ୍ମଜ ଏ ଶୈଳ ପକ୍ଷ ଧରା ତଥା ହୟ ଗଜ କାମଞ୍ଚ ମୂର୍ତ୍ତିମୟ ସାଧୁ ସିନ୍ଧୁ ଜଳ ପବିତ୍ର ଗଗନ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ତେ ନିରୀକ୍ଷତେ ଭାସେ ରଘୁପତେ ଦୋତା ପହାରି ବିଦୟ। ପଥର ତଳେ ଥିବା ବେଙ୍ଗ ପ୍ରଥମ ପ୍ରଶ୍ନ କଲା, ପ୍ରଭୁ, ମୁଁ ଏତେ କଥା ଏ ପଥର ତଳେ ବସିକି ଦେଖିଛି, କିନ୍ତୁ ତମ ଭଳିଆ ଗୋଟା ଲୋକ, ତମ ଭଳିଆ ଜଣେ ପୁରୁଷ ମୋ ଜୀବନ ଭିତରେ ଆଜି ମୁଁ ପ୍ରଥମ ଦେଖିଲି।
ପ୍ରଭୁ, ବେଙ୍ଗ, ବୋପା।
ବେଙ୍ଗ ପ୍ରଥମ ପ୍ରଶ୍ନ କଲା, ପ୍ରଭୁ, ଶକ୍ରଦି ନୟନ
ପ୍ରଭୁ,
ବୋଲେ?
ଶକ୍ର ବୋଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଥିଲା ଦିଟା ଆଖି। ଦି ଆଖିଆ ଇନ୍ଦ୍ରକୁ ଏ ପଥର ତଳେ ଦେଖିବା ଜୀବଟା ହଉଛି ମୁଁ।
କଣ କହୁଛ?
କିନ୍ତୁ ଏବେ ସହସ୍ର ଆଖି ଇନ୍ଦ୍ରକୁ ଆପଣ ଦର୍ଶନ କରୁଛନ୍ତି।
କିନ୍ତୁ ସହସ୍ର ଆଖି ଅଛି।
ମତେ କୁହ, ଏ ଦିଟା ଆଖିଆ ଇନ୍ଦ୍ରର ସହସ୍ର ଆଖି ହେଲା କାହିଁକି?
ଏ ବାପା।
ଶକ୍ରଦି ନୟନ ଶିବ ଶ୍ଵେତାଗଳ, ଦେବଦେବ ମହାଦେବ ଥିଲା ଧବଳ ସ୍ୱର୍ଣ୍ଣ ଧବଳମୟ ଶରୀର।
ଧଳା ଥିଲେ।
ତାଙ୍କ ଶରୀରଟା ଏବେ ନୀଳବର୍ଣ୍ଣ, ତାଙ୍କୁ ନୀଳକଣ୍ଠ ବୋଲି ଜଗତ କହେ। ଏ ଧବଳମୟ ଶିବ ନୀଳକଣ୍ଠ ନାମ କାହିଁ ବହିଲେ? ମତେ ଉତ୍ତର ଦିଅ। ଏତିକି ନୁହଁ, ପଞ୍ଚାନନ ପଦ୍ମଜ, ପଦ୍ମଜ ବୋଲେ ବ୍ରହ୍ମା।
ଆଉ?
ବ୍ରହ୍ମାଙ୍କର ଏବେ ଚାରିଟା ମୁଣ୍ଡକୁ ଆମେ ଦେଖୁଛେ, ଚତୁର୍ନନ ବୋଲି କହୁଛେ। ମୁଁ ଏ ପଥର ତଳେ ଦେଖିଛି ବ୍ରହ୍ମାଙ୍କର ଥିଲା ପାଞ୍ଚଟା ମୁଣ୍ଡ।
କେତେ ଯୁଗର କିରେ?
ଏବେ କିନ୍ତୁ ପାଞ୍ଚଟା ମୁଣ୍ଡ ନାହିଁ, ଏବେ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ କାହିଁକି ହେଲା ମତେ କହ।
କେତେ ପୁରୁଣା ଏଇଟା ଅଛି?
ହେ ଭଗବାନ ରାମ, ଶୈଳ ପକ୍ଷ ଧରା ତଥା ହୟ ଗଜ।
ବାସ୍।
ଶୈଳ ବୋଲେ ପର୍ବତ, ପର୍ବତର ଡେଣା ଥିଲା, ହାତୀ ଘୋଡା ମାନଙ୍କର ଡେଣା ଥିଲା। ଏମାନେ ନିଜ ଇଚ୍ଛା ଅନୁସାରେ ଯାତାୟାତ କରିପାରୁଥିଲେ, ଉଡି ପାରୁଥିଲେ। ଏମାନଙ୍କର ଡେଣା ଗଲା କୁଆଡେ? ଏମାନଙ୍କର ଡେଣା କଟା ହେଲା କାହିଁକି?
କିରେ?
ଏମାନେ କାହିଁକି ଉଡି ପାରୁନାହାନ୍ତି? ମତେ ଉତ୍ତର ଦିଅ।
କେତେ ଯୁଗ ପୁରୁଣା ଇଏ?
ସାଧୁ ସିନ୍ଧୁ ଜଳ, ସିନ୍ଧୁ ବୋଲେ ସମୁଦ୍ର। ମୁଁ ଏ ପଥର ତଳେ ଖାଇଛି ଆଉ ମୁଁ ପଥର ତଳେ ସ୍ୱାଦକୁ ବାରିଛି।
ସମୁଦ୍ର ଜଳ ଥିଲା ସ୍ୱାଦୁ ବଳେ ମଧୁର।
ମଧୁର।
ଏବେ କିନ୍ତୁ ସମୁଦ୍ର ଜଳ ମଧୁର ନାହିଁ, ଏବେ ସମୁଦ୍ର ଜଳ ହେଲାଣି ଲୁଣିଆ।
ଲୁଣିଆ ଲୁଣିଆ।
ଏ ସମୁଦ୍ର ମିଠା ଜଳଟା କାହିଁକି ଲୁଣିଆ ହେଇଛି ମତେ କହ।
ଏଇ
ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ଆକାଶରେ ଖାଲି ଥିଲେ ଚନ୍ଦ୍ର ଆଉ ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ବ୍ୟତୀତ ଗ୍ରହ ନକ୍ଷତ୍ର ତାରା ନକ୍ଷତ୍ର ଏମାନେ କେହି ନଥିଲେ।
ହଁ, ଦେଖ
ଏମାନେ ଆସିଲେ କୁଆଡୁ? ଆଉ ଚନ୍ଦ୍ର ସୂର୍ଯ୍ୟଙ୍କ ସାଙ୍ଗରେ ଏମାନେ ସାମିଲ ହେଲେ କାହିଁକି?
କିରେ,
ମୁଁ ଖାଲି ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଦେଖିଛି, ଏ ଗ୍ରହ ନକ୍ଷତ୍ର ତାରାକୁ ତମେ ଏବେ ଦେଖୁଛ।
କେତେ ପୁରୁଣା? ହଁ
ଏତେ କଥା ମୁଁ ଦେଖିଲେ ମଧ୍ୟ କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, କଣ?
ଏତେ ହେ ନିରୀକ୍ଷତେ ଭାସେ ରଘୁପତେ ଯଥା ପହାରି ବିନା।
ହଁ
ଏ ପଥର ତଳେ ମୁଁ ଏତେ କଥା ଦେଖିଛି ସତ, କିନ୍ତୁ ଆଜି ପ୍ରଥମ କଥା ଦେଖୁଛି ଦାନ ଦେବା ଜିନିଷକୁ ପୁନର୍ବାର ଗ୍ରହଣ କରିବା ପ୍ରଥମ ଲୋକଟା ହଉଛନ୍ତି ଆପଣ।
ହଁ ହଁ,
ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କହିଲେନି, ବେଙ୍ଗ କହିଲା, କହିଲା ଯେ ଧନ ମତେ ସମର୍ପିବ ଏ ପୁଣି ଆରେ ଯେଉଁ ଦ୍ରବ୍ୟ ମତେ ସମର୍ପିବ, ଯାହା ଥରେ ସମର୍ପଣ କରିବ ତାକୁ ନବା କଥା ନୁହଁ।
ଦେଖେ ମଞ୍ଜି କଥା କହିଲା। କଣ କଣ? ହଁ, ଆଉ ପଛରେ ନବନି।
ହୟ ପ୍ରଭୁ, ତମେ ବିଭୀଷଣ ମଥାରେ ପାଟ ବାନ୍ଧିଲ, ବିଭୀଷଣକୁ ଲଙ୍କାଗଡ଼ରେ ରାଜା କଲ।
ହଁ, ଠିକ ହେଲା।
ଲଙ୍କାଗଡ଼ର ରାଜା ଯଦି ବିଭୀଷଣ ହେଲା, ଲଙ୍କାଟା କାହାର?
ବିଭୀଷଣ ହେଲା,
ବିଭୀଷଣର। ଲଙ୍କାର ରାଜା ଯଦି ବିଭୀଷଣ, ଲଙ୍କାଟା ହଉଛି ବିଭୀଷଣର।
ଠିକ।
ଏ ପଥରଟା କଣ ବିଭୀଷଣର ନୁହେଁ କି?
ହଁ ତ,
ହୟ, ଦବା ଜିନିଷକୁ କେମିତି ତମେ ନେବାକୁ ଇଚ୍ଛା ପୋଷଣ କରୁଛ ରେ? ପୁଣ୍ୟ ବ୍ରହ୍ମ ଭଗବାନ ଟିକେ ସ୍ତମ୍ଭି ଗଲେ, ଟିକେ ସ୍ଥିର ହେଇଗଲେ।
ଏଇଟା ମଞ୍ଜି କଥା କହୁଛି,
ଛୋଟିଆ ଜୀବଟିଏ ହେଲେ ମଧ୍ୟ ଯାହା କହୁଛି ଯଥାର୍ଥ କହୁଛି।
ଅସଲ କଥା।
ଭଗବାନ ପୁଣ୍ୟ ବ୍ରହ୍ମ ରାମ ଡାକିଲେ, କହିଲେ ଲକ୍ଷ୍ମଣରେ, ଏ ବିଭୀଷଣ ସିନା ଅନୁମତି ଦେଇଥିଲା ପଥରଟାକୁ ନବା ପାଇଁ, କିନ୍ତୁ ନେଇ ହବନି।
ଭାଇ, ବେଙ୍ଗ ଭଲ କଥା କହିଲାଣି ଭାଇ।
ଧନ, ଏ ବେଙ୍ଗ କିଏ?
କିଏ?
ଇଏ ଅଷ୍ଟବକ୍ର ବାବାଜୀଙ୍କର ଅଭିଶାପତର ଏକ ପଣ୍ଡିତୀୟ ଗନ୍ଧର୍ବୀ। ଅଭିଶାପ ପାଇ ଋଷିଙ୍କୁ ଉପହାସିତ କଲା। ଅଭିଶାପ ପାଇ ଏ ମର୍ତ୍ତ୍ୟରେ ବେଙ୍ଗ ହେଇକି ଜନ୍ମ ହେଇଛି, ଲଙ୍କାଗଡ଼ର ପଥର ତଳେ ଅବସ୍ଥାନ କରିଛି।
ହଁ
ସେଦିନ ଅଷ୍ଟବକ୍ର ବାବାଜୀଙ୍କୁ ପ୍ରଶ୍ନ କରିଥିଲା ଏଇ ବେଙ୍ଗ, ଏଇ ଅପସରା ପ୍ରଶ୍ନ କଲା, ହେ ଋଷି ମହାଭାଗ, ଆପଣଙ୍କର ଅଙ୍କା ବଙ୍କା ଚାଲିକୁ ଦେଖି ମୁଁ ସିନା ଆପଣଙ୍କୁ ଉପହାସିତ କଲି ବୋଲି ଆପଣ ମତେ ଅଭିଶାପ ଦେଲେ, ମୁଁ ମୁକ୍ତି ପାଇବି କେବେ?
ହେଲା,
ନା, ତମେ ମୁକ୍ତି ପାଇବ ସେଇଦିନ ଯୋଉଦିନ ପୁଣ୍ୟ ବ୍ରହ୍ମ ଭଗବାନ ରାମକୁ ତମେ ଦର୍ଶନ କରିବ, ସେଇଦିନ ଲଙ୍କାରୁ ତମେ ମୁକ୍ତି ପାଇ ତମ ସ୍ଥାନକୁ ତମେ ଚାଲିଯିବ।
କୋଉଦିନ? ହୁଁ,
ଏ ବେଙ୍ଗ ସିନା ଚାଲିଗଲା, ବେଙ୍ଗ ନିକଟରେ ପରାସ୍ତ ସ୍ୱୀକାର କରିଥିବା ପୁଣ୍ୟ ବ୍ରହ୍ମ ରାମ ଲଙ୍କାଗଡ଼ରେ ପଥରଟାକୁ ଥୋଇ ଦେଇ ଡାକିଲେ, କଲେ ହେ ବିଭୀଷଣ, ତମ ପଥର ତମ ପାଖରେ ଥାଉ, ଆମକୁ ଏବେ ଲଙ୍କା ଛାଡ଼ି ଅଯୋଧ୍ୟାକୁ ଯିବାକୁ ହିଁ ହବ।
ପ୍ରଭୁ। ହଁ ପ୍ରଭୁ, ହଁ,
ମୋ ପ୍ରସଙ୍ଗ ପଣିତେ ଆରମ୍ଭ ହେଇଛି।
ଏଇ ତ ବହି ପଢିଲେ ଯେତେବେଳେ ଯାଏ
ଧନରେ ଭଗବାନ ରାମ ଡାକିଲେ, କଲେ ଲକ୍ଷେ ବିଭୀଷଣ,
ୟା ପୂର୍ବରୁ ଚାଲିଥିଲା।
ମତେ ଏବେ ତମେ ବିଦାୟ ନଦେଲେ ମୁଁ ଯିବି ନା, ମତେ ଲଙ୍କାକୁ ତମେ ବିଦାୟ ଦିଅ।
ପ୍ରଭୁ ପ୍ରଭୁ ବସନ୍ତୁ।
ବାପା ପୁଣ୍ୟ ବ୍ରହ୍ମ ରାମ, ମା ସୀତା, ଲକ୍ଷ୍ମଣ ମହାରାଜଙ୍କୁ ବିଭୀଷଣ ପଣ୍ଡିତ ଏଇଠି ବିଦାୟ ନେଲା, ହାତକୁ ଯୋଡ଼ିଦେଲା, କଲା ସତ ଚିତି ଆନନ୍ଦ ଗିରିଧର ଶ୍ୟାମ,
ହଁ, ଆଚ୍ଛା, ହଁ ହଁ, ଗାଡ଼ିଟା ଷ୍ଟାର୍ଟ ହଉ। ବାବା ବାବା, ଏଇ
ଏ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଆରେ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ବସିଗଲା। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଶେଷ ଥର ପାଇଁ ସୁବର୍ଣ୍ଣମୟ ଲଙ୍କା କଟକରେ ବିଭୀଷଣ ମୁଖରେ ମୁଖରିତ କଲା ଜୟ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର କି।
ଜୟ ରାମଚନ୍ଦ୍ର କି ଜୟ, ରାମଚନ୍ଦ୍ର କି ଜୟ, ରାମଚନ୍ଦ୍ର କି। ଇନକିଲାବ। ଅଗଷ୍ଟ 17 କହୁନ,
ଅଗଷ୍ଟ 17 ଏଠି କଣ ସ୍ୱାଧୀନତା ଦିବସ ପାଳନ ହଉଛି? ସେଟା ଅଗଷ୍ଟ 15 କହୁନୁ।
ଆମର ଅଗଷ୍ଟ 17 ପାଳନ ହଉଛି, ମୋ ଶାଳୀ ଜନ୍ମଦିନ।
ପୁଣ୍ୟ ପୁଣ୍ୟ ପରାୟଣ ପୁରୁଷ ଭଗବାନ ରାମ ଡାକିଲେ, କଲେ ବିଭୀଷଣ, ଲଙ୍କାରେ ଶାନ୍ତି ପ୍ରତିଷ୍ଠା ହେଇଗଲା।
ପ୍ରଭୁ।
ଲଙ୍କାଗଡ଼ରେ ତମେ ରାଜା ହେଇଗଲ।
ହଁ ପ୍ରଭୁ।
ଆମ ପାଇଁ ଯାନ ସଜ କର, ଆମେ ଅଯୋଧ୍ୟାକୁ ଯିବାକୁ ହିଁ ପ୍ରସ୍ତୁତି ହେବୁ।
ରେଡି ହେଇକି ଅଛି।
ଲଙ୍କାଗଡ଼ର ବିଷୟ ରାବଣ ଯୋଉ ପୁଷ୍ପକ ବିମାନରେ ପଣ୍ଡିତ ସମସ୍ତ ସୈନ୍ୟ ସାମନ୍ତ ପାର୍ଶ୍ୱ ପରିଷଦ ବର୍ଗଙ୍କୁ ସାଙ୍ଗରେ ଧରି ପୁଣ୍ୟ ବ୍ରହ୍ମ ଭଗବାନ ରାମ ପଣ୍ଡିତେ ବସିଲେ, ଅଯୋଧ୍ୟାକୁ ଯିବେ।
ଆଜ୍ଞା। ସବୁ ଲୋଡ କଲେ। ଆଜ୍ଞା।
ଚାଲିଲା ପଣ୍ଡିତେ ପୁଷ୍ପକ ଯାନ।
ହଁ।
ମର୍ଯ୍ୟାଦାବନ୍ତ ପୁରାଣ ପୁରୁଷ ରାମଙ୍କର ଜୟଧ୍ୱନି ପଣ୍ଡିତ ଲଙ୍କାର ଶେଷ ଥର ପାଇଁ ଶେଷ ହେଲା।
ପଡ଼ିଲା।
ରେ ମୋ ଧନ।
ଆଜ୍ଞା।
ସେଦିନ ପୁଣ୍ୟ ବ୍ରହ୍ମ ରାମଙ୍କର ରଥରେ ବସିଛନ୍ତି ନଳ, ନୀଳ, ଜାମ୍ବବ, ସୁଷେଣ।
ନଳ, ହଁ। ହଁ। ହଁ।
ଏଇ ବିଭୀଷଣ କହିଲା, ପ୍ରଭୁ ମୁଁ ଯିବି ଆପଣଙ୍କୁ ପାଛୋଟି ଦେବା ପାଇଁ। ଲଙ୍କାଗଡ଼କୁ ଛାଡ଼ି ଅଯୋଧ୍ୟାରେ ଅଭ୍ୟର୍ଥନା ପାଇସାରିଲା ପରେ ପଣ୍ଡିତେ ପୁନର୍ବାର ହେ ଭଗବାନ ରାମ, ଅଯୋଧ୍ୟା ଛାଡ଼ି ମୁଁ ଲଙ୍କାକୁ ଆସିବି।
ଫେରିବି। ଆସିବି।
ସମସ୍ତେ ବାପା ବସିଛନ୍ତି।
ଠିକ।
ଏ ରଥର ନିୟମ,
ହଁ।
ଯେତିକି ବସିବା ଆଜ୍ଞା ଗୋଟାଏ ସିଟ୍ ଖାଲି ରହିବ, ଗୋଟାଏ ଆସନ ଖାଲି ରହିବ।
ଆଁ। ହଁ।
ଅପୂରଣୀୟ, ଯେତେ ବସନ୍ତୁ ଗୋଟାଏ ଆସନ ରହିବ ଖାଲି। ସମସ୍ତେ ପଣ୍ଡିତେ ପୁଷ୍ପକ ଯାନରେ ବସିଥିଲା ବେଳେ ବିଭୀଷଣଙ୍କ ନିର୍ଦ୍ଦେଶ ଅନୁକ୍ରମେ ଲଙ୍କାକୁ ଛାଡ଼ିଛି ଆପଣ ମାନଙ୍କର ପୁଷ୍ପକ ବିମାନ।
ହଁ।
ଏ ପାଖରେ ପଣ୍ଡିତେ ଲଙ୍କା, ସେ ପାଖରେ ପଣ୍ଡିତେ ହଉଛି ଆପଣ ମାନଙ୍କର ପୁଣ୍ୟ ଅଯୋଧ୍ୟା ସାକେତ ନଗର।
ମଝିରେ ବନ।
ମଝିରେ ଆଜ୍ଞା ଘଞ୍ଚ ନିଘଞ୍ଚ ନିଘଞ୍ଚ କାନନ, ନିର୍ଜନ ଜଙ୍ଗଲ ଭିତରେ ଅତିକ୍ରମ କରି ପୁଷ୍ପକ ବିମାନଟା ଯାଉଥିଲା ବେଳେ ଏ ପୁଷ୍ପକ ବିମାନ ଭିତରେ କେ ଜଣେ ପଣ୍ଡିତେ ମୁଣ୍ଡ ପିଟି କାନ୍ଦିଲାଣି ରେ।
କାନନ।
ଭଗବାନ ରାମ ଟିକେ ଚମକି ପଡ଼ିଲେ, ଡାକିଲେ ଲକ୍ଷ୍ମଣ, ହେ ଲକ୍ଷ୍ମଣ।
ନନା।
ପୁଷ୍ପକ ଯାନ
ହଁ ନନା।
ଲଙ୍କାରୁ ଯେତେବେଳେ ବାହାରିଲା
ଶୁଭ ସମୟରେ ବାହାରିଲା।
ସେତିକି ବେଳେ ଏଇ ଭଗବାନ ପୁଣ୍ୟ ବ୍ରହ୍ମ ରାମଙ୍କର ଜୟଧ୍ୱନି ହଉଥିଲା।
ହଁ ନନା।
ଏ ଲଙ୍କାରେ ଜୟଧ୍ୱନି, ପୁଷ୍ପକ ଯାନ ଭିତରେ ରାମର ଜୟଧ୍ୱନି। କିଛି ଦୂର ଅତିକ୍ରମ କଲା ପରେ ନିର୍ଜନ ଜଙ୍ଗଲ, ନିର୍ଜନ ଜଙ୍ଗଲ ଭିତରେ ପୁଷ୍ପକ ଯାନ ଭିତରେ କିଏ ଜଣେ କାନ୍ଦୁଛି କିରେ?
ହଁ ହଁ। ହଁ, କ୍ରନ୍ଦନ ଶୁଭୁଛି।
କିଏ କାନ୍ଦୁଛି?
ଏ ରଥ ଭିତରେ କ୍ରନ୍ଦନ କରୁଛି କିଏ?
ସେ କାନ୍ଦିବା ଲୋକଟା ଅନ୍ୟ କେହି ନୁହନ୍ତି, ଉତ୍ତର ରାମଚରିତ ମାନସ ସନ୍ଥ ଶିରୋମଣି ମହାରାଜ ଗୋସ୍ୱାମୀ ତୁଳସୀ କହିଲେ।
କଣ?
କଲେ ଜୟ ହନୁମାନ ଗୁଣ ଜ୍ଞାନ ସାଗର,
ଜୟ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଜୟ ହନୁମାନ ଜ୍ଞାନ ଗୁଣ ସାଗର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ କପି ସତେ ଲୋକ ଉଜାଗର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ତୁଳସୀ କହିଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନୀ ପୁଅ, ଗୁଣର ପ୍ରତୀକ।
ସାଗର।
ଆଚ୍ଛା।
ସେ କିଏ?
କିଏ?
ରାମଦୂତ ତୁଲିତ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରେ ରାମଦୂତ ତୁଲିତ ବଲ ଧାମା,
ରାମ ଜୟ ରାମ ଜୟ ଜୟ ରାମ।
ଆରେ ଅଞ୍ଜନୀ ପୁତ୍ର ପବନ ସୁତ ନାମା,
ରାମ
ଜୟ ଜୟ ରାମ ସଙ୍କଟ ମୋଚନ।
ଜୟ ହନୁମାନ।
ଯାର ମା ହଉଛନ୍ତି ଅଞ୍ଜନା, ଯାର ବାପା ହଉଛନ୍ତି କେଶରୀ। ଇଏ ବଜରଙ୍ଗବଲି ହନୁମାନ ପଣ୍ଡିତ ପୁଷ୍ପକ ଯାନ ଭିତରେ କାନ୍ଦୁଛି। ଭଗବାନ ରାମ ଡାକିଲେ, କହିଲେ ହନୁ, ତମେ କାନ୍ଦୁଛ କଣ ପାଇଁ?
ପ୍ରଭୁ।
କାହିଁକି ତମେ କାନ୍ଦୁଛ? ଆଖିରେ ତମର ଲୁହ ସୁମାରି ଲୁହ କଣ ପାଇଁ?
ପ୍ରଭୁ।
ହାତ ଯୋଡ଼ିଲା ହନୁମାନ, କହିଲା ପ୍ରଭୁ, ମନେ ପଡୁନଥିଲା, ଆଜି କିନ୍ତୁ ମନେ ପଡୁଛି।
ମନେ ପଡିଗଲା ପ୍ରଭୁ। ପଡିଛି ପ୍ରଭୁ।
ହେ ପୁଣ୍ୟ ବ୍ରହ୍ମ ଭଗବାନ ରାମ, ମୁଁ ଜଣକ ପାଇଁ କାନ୍ଦୁଛି।
କାହା ପାଇଁ?
ମୁଁ ଜଣକ ପାଇଁ କାନ୍ଦୁଛି।
କାହା ପାଇଁ?
କାହା ପାଇଁ ତୁମେ କାନ୍ଦୁଛ ହନୁମାନ?
ରାମ ପଚାରିଲେ, ହନୁରେ, ସେ ଜଣକ କିଏ?
କିଏ?
ଏ ପୁଷ୍ପକ ଯାନ ଭିତରେ ବାପା ବସି ହନୁମାନ ପ୍ରଭୁଙ୍କୁ ହାତ ବଢେଇଲା, କଲା ପ୍ରଭୁ ଦେଖନ୍ତୁ, ଏ କିଛି ଦୂରକୁ ଗୋଟାଏ ପର୍ବତ,
ଜଙ୍ଗଲଟା ଦେଖାଯାଉଛି।
ଏ ପର୍ବତଟାକୁ ଟିକେ ଚାହାନ୍ତୁ।
ହଁ।
ଏ ପର୍ବତ ନାଁ ହଉଛି ଅଞ୍ଜନେୟ ପର୍ବତ।
ଅଞ୍ଜନେୟ।
ଏ ଅଞ୍ଜନେୟ ପର୍ବତ ଥରେ ବସିଛି ଯିଏ,
ଯିଏ,
ମୁଁ ଆଖିରୁ ଲୁହ ଗଡଉଛି ତା ପାଇଁ।
ତା ପାଇଁ।
ଭଗବାନ ରାମ ପଚାରିଲେ, କହିଲେ ସିଏ ଜଣକ କିଏ?
ସିଏ
ନା ପ୍ରଭୁ, ସିଏ ଅନ୍ୟ କେହି ନୁହେଁ, ସିଏ ମୋ ଗର୍ଭଧାରୀ ମା, ମୋ ମା ଅଞ୍ଜନା।
ମୋ ମା ଅଞ୍ଜନା ଯିଏ।
ମୋ ମା ଅଞ୍ଜନା ପାଇଁ ପ୍ରଭୁ ମୁଁ କାନ୍ଦୁଛି।
ମା ପାଇଁ ପୁଅ କାନ୍ଦିବନି ଆଉ?
ଭଗବାନ ରାମ ପଚାରିଲେ, କହିଲେ ଆରେ ମା ପାଇଁ ତମେ କାନ୍ଦୁଛ କଣ ପାଇଁ?
ମା ପାଇଁ କାନ୍ଦୁଛି।
ନା ପ୍ରଭୁ, ମାଠୁ ଜନ୍ମ ନେଲି, ମାର ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଛୋଟରୁ ବଡ ହେଲି। ଯେତେବେଳେ ମାକୁ ପୋଷିବି ବୋଲି ଭାବିଥିଲି, ସେତିକି ବେଳେ ପ୍ରଭୁ ମାର ସେବା କରିପାରିଲି ନାହିଁ।
ସେତେବେଳେ
ତମ ସେବାରେ ଅକିଞ୍ଚନର ସେବା ନିଯୁକ୍ତି ହେଇଗଲା।
ଆପଣ ପାଖେ ଲାଗିଲି।
ଯେତେବେଳେ ଏଇ ବାଟ ଦେଇ ଲଙ୍କାକୁ ଛାଡି ଅଯୋଧ୍ୟାକୁ ଯାଉଛି, ମୋ ମା କଥା କାହିଁ ମୋର ମନେ ପଡୁଛି।
ଯାଉଛି, ହଁ ପ୍ରଭୁ।
କାହିଁକି ହନୁମାନର ମା କଥା ମନେ ପଇଲା?
କିରେ?
ଗୋଟିଏ ପଦ ଆଜ୍ଞା ଗାଇବି।
ଆସୁ।
କବି ହେଲା ଆପଣ ମାନଙ୍କର ପାରିକୁଦର କବି, ସବୁଜ କବି ଡକଟର ମାୟାଧର ମାନସିଂହ ସୁନ୍ଦର ଭାବରେ ପଦଟିଏ କଲମ କଲେ।
କଣ ଆସୁ।
କଣ କହିଲେ? କଲରେ ମାର ସ୍ନେହ ଏଣେ ମାର ଆଦର ଏ ମାର କୋମଳ
ଡାକଟି ମଧୁର ମାର କୋମଳ, ଡାକଟି ମଧୁର ମାର କୋମଳ, ଡାକଟି ମଧୁର।
ରେ ଦେଖିଦେଲେ ମୋର ଏ ଭୋକ ମୋ ମାର ଆଖିରୁ
ଝରିଯାଏ ଲୁହ, ମାର ଆଖିରୁ ଝରିଯାଏ ଲୁହ, ମାର ଆଖିରୁ ଝରିଯାଏ ଲୁହ।
ଓରେ ଏ ମା ବିନା କିଏ ଏ ବୁକୁର ରକତ ଏ ଦେଇ ଆମ ପୁରେ କରିବ ତୁ
କରିବ ତୁ
ମା ହାତ ତୁଷା ଭାତ ଭୟ ଲାଗଇ
ଥାଳି, ଅମୃତ ବଳି ଲାଗଇ ସୁଆଦ, ଅମୃତ ବଳି ଲାଗଇ ସୁଆଦ, ଅମୃତ ବଳି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,